ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ବରାତି ଭ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାର ଭିଡ଼ିଓ ତ ମୁଇଁ ଇଭିନିଂ ହିଁ କହିଲି। ଆଉ ଏଇଟା ଦେଖୁନ୍, ମୋର୍ ପୁତ୍ରାକେ ଘରେ ପୂଜା ଜାଗାରେ ମୁଣ୍ଡିଆ ମୁଣ୍ଡି ମରାଲେ। ଆଉ ଏଇଟା ତାଙ୍କର ଭାଉଜ ଘରୁ ବାହାର କରୁଛନ୍ ଗାଲ୍ ସେକବାର୍ ଲାଗି। ତ ଦେଖୁନ୍ ଆଗକେ ଭିଡ଼ିଓ। ଆଉ ଆଜିର ବରାତି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ତ ଏଇଟା ଦେଖୁନ୍, ଘରୁ ପୁରା ବାହାର କରି କରି ବାହାରକେ ଆନଲେନ। ଆଉ ଗାଲ୍ ସେକବାର୍ ଲାଗି ବି ଏଇଟା ସମସ୍ତେ କଲସ୍ ବି ବୋହି କରି ଆସୁଛନ୍। ଆଉ ଏନ୍ତା ଭିଡ଼ିଓ ମାନେ ତ ଦେଖବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, କେନ୍ତା କେନ୍ତା କରି ଆମର ଇଆଡ଼େ ଗାଲ୍ ସେକାଟା କରୁଛନ୍ ଯେ। ଆଉ ଏଇଟା ବାବୁକେ ଆନିକରି ବସାଲେନ। ଆଉ ଏଇଟା ନାନୀ ବି ଗାଲ୍ ସେକା ଷ୍ଟାର୍ଟ ବି କରିଦେଲେନ। ଆଉ ଏଇଟା ଦେଖୁନ୍, ନାନୀ ସାତ ଜଣଟେ ସେକବେ ଗାଲ୍। ତ ଏଇଟା ପହିଲାରୁ ତାଙ୍କର ମା, ବାବୁର ମା, ନାନୀଟା ଗାଲ୍ ସେକୁଛନ୍। ତ କେନ୍ତା କେନ୍ତା କରି ଗାଲ୍ ସେକୁଛନ୍ ଯେ ଆପଣମାନେ ଦେଖିନଉନ୍ ଭିଡ଼ିଓକେ। ଆଉ ଏଇଟା କିନି ବାବୁର ଦିଦି ବଡ଼ମା ଆସିକରି ତାକର୍ ନାତି ସାଙ୍ଗେ ବସିଛନ୍। ଆଉ ଏନ୍ତା ଟାଇମ୍ ତ ସବୁବେଲେ ନାଇଁ ମିଲେ, ତ ସେଥିନ ଲାଗି ବସିଛନ୍ ସେଟା ତାକର୍ ସାଙ୍ଗେ। ଆଉ ଇଆଡ଼େ ଗାଲ୍ ସେକା ବି ଚାଲୁଛେ। ତ ଜଣେ ପରେ ଜଣେ ସାତ ଜଣ କରି ପୁରା ଗାଲ୍ ସେକବେ। ଆଉ ସାତ ରାଉଣ୍ଡ କିନ୍ଦରି କିନ୍ଦରି କରି ହିଁ ଗାଲ୍ ସେକସନ୍। ତ ଦେଖୁନ୍, ଏଇଟା 7 ନମ୍ବର ଥର। ଏଇଟା ସେକି ସୁକା ସାରିଲା ପରେ କିନି ତାପରେ କଲସଟାକେ ବି ସାତ ଥର କିନ୍ଦରି କରି ତାପରେ ଘରକେ କଲସଟା ନେଇ ଆସନ୍। ଆଉ ସମସ୍ତେ ହିଁ ଏନ୍ତା କରବେ, ଯେନ୍ ସାତି ଜଣ ଗାଲ୍ ସେକୁଥିଲେ, ସାତି ଜଣ ଏନ୍ତା ଲାଷ୍ଟ ଥର ଗାଲ୍ ସେକି କରି ଫେର୍ କଲସଟାକେ ବି ସାତ ଥର କିନ୍ଦରି କରି ଘରକେ ନେବେ ଲାଷ୍ଟ ଥର। ତ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଗାଲ୍ ସେକା ସୁକି ସବୁ ସରିଗଲା। ତାରପରେ ଏଇଟା ନାନୀ ବାବୁ ଘରକୁ ଗୋଡ଼ ଧୋଇ ଦଉଛନ୍। ଆଉ ଗାଲ୍ ସେକା ସାରିଲା ପରେ କିନି ସମସ୍ତେ ଗୋଡ଼ ଧୋଇସନ୍ ବି। ତ ଏଇଟା ନାନୀ ପହଲାରୁ ଗୋଡ଼ ଧୋଇ ଦେଲେ। ଆଉ ନାନୀ ଗୋଡ଼ ଧୋଇ ସାରିଲେ କି ତାପରେ ବାବୁ ଫେର୍ ଗୋଡ଼ ଧୋଇ ଦେବେ। ଆଉ ଯେତେ ବି ରିଲେସନ୍ ଥିସନ୍, ସମସ୍ତେ ହିଁ ଏନ୍ତା ଗୋଡ଼ ଧୋଇସନ୍। ତ ଦେଖୁନ୍, ଏଇଟା ବାବୁ ବି ତାକର୍ ମାଆକେ ଗୋଡ଼ ଧୋଇଦେଲେ। ଆଉ ଗୋଟେ ପରେ ଗୋଟେ ସମସ୍ତେ ଆସିକରି ଏଟା ଗୋଡ଼ ଧୋଇବେ। ଆଉ ଏଇଟା ତାକର୍ ମାଇମାନେ ବି ଗୋଡ଼ ଧୋଉଛନ୍। ଆଉ ଆମର୍ ଆଡ଼େ ତ ଭଞ୍ଜାମାନଙ୍କୁ ଜୁହାର କରସୁଁ, ତ ତାକର୍ ମାଇମାନେ ବି ଗୋଡ଼ ଧୋଇଦେଲେ ଆଉ ଏଇଟା ଜୁହାର କରୁଛନ୍ ବାବୁକେ। ସମସ୍ତେ ଗୋଡ଼ ଧୋଇ ଧୁଆ ସାରିଲେ। ତାରପରେ ଯେତେବେଲେ ବରାତି ବାହାର କରବେ, ସେ ଟାଇମ୍ରେ କିନି ନାନୀ ଏଇଟା କୁଲେ ବସେଇକରି ବାବୁକେ କିଛି କାନେ କାଣା କହେସନ୍, ଯେନ୍ଟାକି କାହାକେ ଶୁନା ଶୁନି ନାଇଁ ଯାଏ ସେଟା। ଆଉ କଲେ କଲେ ହିଁ ସେଟା କହେସନ୍। ଆଉ ତାପରେ ଫେର୍ ବରାତିଟା ବାହାର କରସନ୍। ତ ଇଆଡ଼େ କିନି ବରାତିଟା ଷ୍ଟାର୍ଟ ବି ହେଇଥିଲାନ। ଆଉ ଦୁଲଦୁଲି ବଜା ପୁରା ଜମକି ଯାଉଥିଲା।
ବାବୁକେ ପୁରା ଖନ୍ଦେ ଭୁଇ କରି ଆମର୍ ଘର ପାଖେ ଯେନ୍ ମନ୍ଦିରଟା ଅଛି, ଜଗନ୍ନାଥ ମନ୍ଦିର, ସେନ୍କେ ଦର୍ଶନ କରାବାର୍ ଲାଗି ଏଟା ଆନୁଛନ୍। ଆଉ ସମସ୍ତେ ନଚା ଡେଗା ବି ବହୁତ କଲେ, ବହୁତ ପୁରା ଏନ୍ଜୟ ବି କଲେ। ଆଉ ଏନ୍ତା ଟାଇମ୍ରେ ହିଁ ତ ନଚା ଡେଗା ହିଁ ସମସ୍ତେ କରସନ୍। ତ ଦେଖୁନ୍, ଏଇଟା ବଡ଼ବାପା ବି ପୁରା ମସ୍ତ ନାଚୁଛନ୍ ବିଲ। ମନ୍ଦିରରେ ଦର୍ଶନ କରି ସାରିଲେ ଆଉ ମୁଇଁ ସେ ଦର୍ଶନ କଲା ଭିଡ଼ିଓଟା କରି ନା ପାରିଲି, ସେଥିର୍ ଲାଗି ସରି। ଆଉ ଦର୍ଶନ କରି ସାରିଲା ପରେ ଫେର୍ ବରାତି ପ୍ରସେସନଟା ଷ୍ଟାର୍ଟ ହେଲା। ତ ଦେଖୁନ୍, ପୁରା ନଚା ଡେଗାରେ ସମସ୍ତେ ବହୁତ ଏନ୍ଜୟ କରୁଛନ୍। ଆଉ ଏନ୍ତା ଟାଇମ୍ରେ ତ ଏନ୍ତା ହିଁ ନଚା ଡେଗାଟା କରିହେସି, ସୋଚ ବେଲେ କରି ନାଇଁ ହୁଏ। ତ ନଚା ଡେଗାରେ ଆଉ ଦୁଲଦୁଲି ବଜାରେ ଗାଁଟା ପୁରା ଜମି ଯାଉଥିଲା ଆଉ ବହୁତ ହି ଭଲ୍ ଲାଗୁଥିଲା ବରାତିଟା। ଆଉ ଆଜିର ବରାତି ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ଟେ ଜରୁର କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟାକେ ଏଇନୁ ଏଣ୍ଡ କରୁଛେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର।